ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରର ବସଷ୍ଟାଣ୍ଡ ନିକଟରୁ ଦୁଇ ବସ୍ତା ଗଞ୍ଜେଇ ବାରିପଦା ଟାଉନ ପୁଲିସ ଜବତ କରିଛି। ତେବେ ଗଞ୍ଜେଇଗୁଡ଼ିକୁ ଏକ ଘରୋଇ ବସ୍ରେ କଲିକତାକୁ ନିଆଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ଲୋକମାନେ ପୁଲିସକୁ ସୂଚନା ଦେଇଥିଲେ। ଖବର ପାଇ ବାରିପଦା ଟାଉନ ପୁଲିସ ବସଷ୍ଟାଣ୍ଡ ନିକଟରେ ପହଞ୍ଚି ଏହି ଗଞ୍ଜେଇ ବସ୍ତାଗୁଡ଼ିକୁ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ପ୍ରାୟ 18 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି କୁହାଯାଉଛି। ତେଣୁ ଏହି ଗଞ୍ଜେଇ ପରିବହନ କରୁଥିବା ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ପୁଲିସ ଗିରଫ କରିଛି। ସେମାନେ ହେଲେ ପଶ୍ଚିମବଙ୍ଗ ନଦିଆ ଅଞ୍ଚଳର ରଣଜିତ ମଣ୍ଡଳ ଏବଂ ବାବୁଲ ସର୍ଦ୍ଦାର।
ଏ ଦୁଇ ଜଣ ଲୋକ ବାରିପଦାରୁ କଲିକତା ବସ୍ରେ ଅଗ୍ରିମ ଟିକେଟ୍ କାଟିଥିଲେ, କଲିକତା ଯିବା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ କଲିକତା ବସ୍ ଯିବା ପାଇଁ ବାରିପଦା ବସଷ୍ଟାଣ୍ଡ ଲାଗିଲା, ଏମାନେ ଦୁଇ ଜଣ ପ୍ୟାସେଞ୍ଜର ଦୁଇଟି ପୁଡ଼ିଆ ସହିତ ବସ୍ରେ ଯେତେବେଳେ ଉଠିବାକୁ ଗଲେ, କଣ୍ଡକ୍ଟର ଡାଉଟ୍ କରି ପଚାରିଲେ, ପୁଡ଼ିଆରେ କ'ଣ ଅଛି? ସେମାନେ ସେଠୁ କହିଲେ ଯେ ନା, ଆମେ ମିସ୍ତ୍ରୀ କାମ କରୁ, ଏଇଟା ମିସ୍ତ୍ରୀ କାମ କରିବାର ସାମାନ ଅଛି। କଣ୍ଡକ୍ଟରକୁ ଡାଉଟ୍ ଆସିଲା, ସେ କହିଲା ତ ସାମାନ ଭଳିଆ ଲାଗୁନି। ତାପରେ ସେମାନଙ୍କୁ ଯେତେବେଳେ ଜୋର ଦେଉଛି, ସେ କଣ୍ଡକ୍ଟର ଅଲଗା ଲୋକକୁ ଇନଫର୍ମେସନ୍ ଦେଲା, ଆମର ଏଠି ଅଲଗା ଷ୍ଟାଫଙ୍କୁ, ଯେ ଭାଇ, ମୋତେ ଟିକେ ଡାଉଟ୍ ଲାଗୁଛି, ଆପଣ ଟିକେ ଦେଖନ୍ତୁ। ଆମର ଏଠି ଲୋକ ଯେତେ ବାରିପଦା ବସଷ୍ଟାଣ୍ଡ ଯେତେ ଷ୍ଟାଫ୍ ପଚାରିଲା ବେଳକୁ ଏମାନେ ଟିକେ ଥତମତ ହେଲେ, ତାଙ୍କ କଥାରେ କୌଣସି ଇଏ ରହିଲାନି, ତାଳମେଳ ରହିଲାନି। ସେଠୁ ଆମେ ଡାଉଟ୍ କଲୁ ଏବଂ ସସ୍ପିସନ୍ ଆଧାରରେ ମୁଁ ବାରିପଦା ଟାଉନ୍ ଥାନା ପୋଲିସକୁ ଆମେ ଖବର ଦେଲୁ ଯେ ଆଜ୍ଞା, ଟିକେ ଆସିକି ଆପଣଙ୍କ ଗ୍ରୁପ୍ ପଠେଇକି ଦେଖନ୍ତୁ ଏଇଟା କ'ଣ ଅଛି ଜିନିଷ। ତାଙ୍କ ନାମ ଜେନା, ଭଲ ନାମଟା ମୁଁ ଆପଣଙ୍କୁ କହିଦେବି, ତାଙ୍କ ନାଁ ଜେନା ବୋଲି କୁହନ୍ତି। 11ଟା ବେଳେ ବସ୍ରେ ସେ ପଳେଇଛି ଡ୍ୟୁଟି, ମୁଁ ବୁଝିକି ଆପଣଙ୍କୁ ତା ନାମ କହିବି। ବାରିପଦାରୁ କଲିକତା ଯାଇଛି ମିନି ବସ୍ରେ ଡ୍ୟୁଟି। ସେ ପ୍ରଥମେ ଦେଖିଲା ଏ ଜିନିଷ, ଯେତେବେଳେ ବସ୍ରେ ଉଠେଇବାକୁ ଉଦ୍ୟମ କରୁଥିଲେ, ସେ ଦେଖିକି କହିଲା ନା, ମୋତେ ଜିନିଷ ଡାଉଟ୍ ଲାଗୁଛି, ମୁଁ ବସ୍ରେ ଚଢ଼େଇବିନି ଏ ଜିନିଷ, ଏବଂ ସିଏ ଖବର ଦେଇଥିଲା।
କେଉଁଠୁ ଆସିଥିବେ କ'ଣ?
ଏଇଟା ଅଜୟ ବସ୍ରେ ସେମାନେ ସକାଳୁ ଆସିଛନ୍ତି ଏବଂ ଅଜୟ ବସ୍ରେ ଓହ୍ଲେଇକି ଆମର ଏଠି ଯେଉଁ ବୁକିଂ କାଉଣ୍ଟରରୁ ସେମାନେ ଦୁଇଟା ଟିକେଟ୍ କଲିକତା ପାଇଁ ନେଇଛନ୍ତି ଆସିକି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।